ଫାଇନାଲି ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କି ଆମର ନାଇଟ୍ରେ ସୁଟିଂ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ ଲାଇଟ୍ ଏବଂ ଅଜୟ ଭାଇ ବସିଛନ୍ତି। ଆଉ ଦେଖନ୍ତୁ, ଆମ ସେଟଅପ୍ ସବୁ କେମିତି ପଡ଼ିଛି, ସବୁ ଖୋଲା ହେଉଛି, ରେଡ଼ି ହେବେ ବର୍ତ୍ତମାନ। ମୁଁ ମେକଅପ୍ କରିବି ବର୍ତ୍ତମାନ। ଆଉ ଆମର ନାଇଟ୍ରେ ଲଙ୍ଗ୍ ଭିଡ଼ିଓ ପାଇଁ ତ ସୁଟିଂ ଚାଲିଛି, ସର୍ଟ ଭିଡ଼ିଓ ପାଇଁ ଇନଷ୍ଟାଗ୍ରାମରେ ସୁଟିଂ ଚାଲିଛି। ପ୍ଲସ୍ ମୁଁ ଗୋଟେ ବ୍ଲଗ୍ ବନେଇଦେଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମେ କେମିତି ନାଇଟ୍ରେ ସୁଟିଂ କରୁଛୁ, ଦେଖନ୍ତୁ। ଆଉ
विश्व के बड़े, विश्व के
सबसे बड़ा भगवान।
विश्व के सबसे बड़ा भगवान को मैं इतना प्रार्थना करती हूँ।
हाथ जोड़ के ये निवेदन करता हूँ।
हाथ जोड़ के निवेदन करती हूँ, हे जगन्नाथ, उन लोग को दंड दीजिए, उन लोग को पनिशमेंट दीजिए।
और जितना मेरा बहन मेरा
और जितना मेरा बहन और मेरी माँ बहन सब है ना, उनको
माँ कौन माँ बहन है ना?
माँ बहन है ना, उनको भी सुरक्षा दीजिए।
उनको उनको सुरक्षा दीजिए।
और
उनका साथ ऐसे मत करना।
और जितना मेरा सब भारतवासी है ना, माँ बहन सब है ना, उनको भी प्रोटेक्ट दीजिए।
बस
हे भगवान, आपके पास मैं इतना निवेदन करती हूँ। हे जगन्नाथ, हे जगन्नाथ स्वामी, सब इंसान को अच्छा सद्गति दीजिए। मैं इतना निवेदन करता हूँ। जय जगन्नाथ, उनको सद्बुद्धि दीजिए।
जय हिंद, जय भारत।
जय हिंद, जय भारत।
ଫାଇନାଲ୍ ଦେଖିପାରୁଥିବେ କି ଆମର ରାତି ଟାଇମ୍ ବର୍ତ୍ତମାନ କେତେ ହେଲାଣି, ମୁଁ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ଆପଣଙ୍କୁ ବିଶ୍ୱାସ ହେଉନଥିବ। ମୋ ମୁହଁ ଦେଖାଯାଉଛି ତ କ୍ଲିୟର? ହଁ, ଦେଖାଯାଉଛି।
ହାତଟାକୁ ତଳକୁ କର, ହାତଟାକୁ ତଳକୁ କର, ହାତଟାକୁ ଏମିତି ଏମିତି ଆଙ୍ଗଲ ଆଙ୍ଗଲ ତଳକୁ ତଳକୁ, ହଁ।
ଏମିତି ତ ମୋର ସୁଟ୍ଟା ନେ, ମୋର ସୁଟ୍ଟା ନେ। ଫ୍ରେଣ୍ଡ ମାନେ, ଆପଣଙ୍କୁ ତ ଦେଖେଇଲି ଆମର ଯେହେତୁ ଯେଉଁ ଆମର ୱେଷ୍ଟବେଙ୍ଗଲରେ ଆମର ଯେଉଁ ଡକ୍ଟର
ମଧୁମିତା।
ମଧୁମିତା, ଆଉ ତାଙ୍କର ଯେମିତି ଶୁଣିଥିବେ
ଯେଉଁ ଇନସିଡେଣ୍ଟ ହେଲା, ଘଟଣା
ରିସେଣ୍ଟ ଯେଉଁ ଆମର ଆକ୍ରମଣ କରିଥିଲେ, ଘଟଣା ଯେଉଁ ଶୁଣିଥିଲେ ସୋସିଆଲ ମିଡ଼ିଆରେ, ଆପଣମାନେ ତ ଦେଖିଥିବେ ହେଲା, କେମିତି ତାଙ୍କୁ ରେପ୍ କରିକି ତାଙ୍କୁ ମର୍ଡ଼ର କରିଦେଇଥିଲେ। ଆଉ ସେଇ ସବଜେକ୍ଟକୁ ନେଇକି ଆମର ଭିଡ଼ିଓ ଆମର 2-3 ଦିନ ହେଲାଣି ଆମର ଚିନ୍ତାର ମାଇଣ୍ଡରେ ପୁରା ଚଳଚଞ୍ଚଳ କରିଦେଉଛି, ନିଦ ହେଉନାହିଁ। ତାପରେ ଆଜି ଆମର ଲାଷ୍ଟ ଥିଲା। ଆଜି ଆମେ ଭାବିଲୁ କି କିଛି ତାଙ୍କ ବିଷୟରେ କହିକି କିଛି ଭିଡ଼ିଓ ବନେଇବା ଆଉ ସୋସିଆଲ ମିଡ଼ିଆରେ କିଛି ଲୋକମାନଙ୍କୁ ବାର୍ତ୍ତା ଦେବା। ଆଉ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆମର ଟାଇମ୍ ବର୍ତ୍ତମାନ କେତେଟା ହେଇଛି। ଆମେ ବର୍ତ୍ତମାନ ଗୋଟେ ଛାତ ଉପରେ ବସିକି ଭିଡ଼ିଓ ବନାଉଛୁ ହେଲା। ଆଉ ମୁଁ ଦେଖାଉଛି ଟାଇମ୍ ବର୍ତ୍ତମାନ କେତେ ହେଲା, ଦେଖନ୍ତୁ, ଦେଖାଉଛି ଭଲସେ ଦେଖନ୍ତୁ, 1:53। ଆପଣମାନଙ୍କୁ ବିଶ୍ୱାସ ହେଉନଥିବ, ମୁଁ ରିଅଲ୍ ଟାଇମ୍ ବି ଦେଖାଉଛି, ୱେଟ୍ କରନ୍ତୁ ସାଙ୍ଗମାନେ। ଆଉ ଆପଣମାନେ ଯଦି ବି ଆମ କଷ୍ଟ ଯଦି ଆପଣମାନଙ୍କୁ ଟିକେ ହୃଦୟକୁ ଛୁଇଁଥାଏ, ଏତେ ରାତିରେ ଆମେ ଏତେ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍। ଆପଣଙ୍କ ଯଦି ଆପଣ ସବସ୍କ୍ରାଇବ୍ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ହାତ ଯୋଡ଼ି କହୁଛି, ସବସ୍କ୍ରାଇବର ଆମର ଦରକାର। କେତେଟା ଟାଇମ୍ ହେଲା? ଗୁଗଲ ଇଣ୍ଡିଆ ରିଏଲ୍ ଟାଇମ୍ ଦେଖନ୍ତୁ, 1:54 ଆସିଲା। କ୍ଲିୟର ହେଲା ନା? ଦେଖିଲେ ଆପଣମାନେ, 1:54। ଆମେ ବର୍ତ୍ତମାନ ଆମର ପ୍ରିପାରେସନ୍ କେମିତି ହେଲା, ମେକଅପ୍ କେମିତି କଲି ଆପଣମାନେ ତ ଦେଖିଲେ। ତାପରେ ଡ୍ରେସ୍ ପିନ୍ଧେଇଲି, ଚୁଟି ପିନ୍ଧିଲେ, ଟୋଟାଲ୍ ଦେଖିପାରୁଥିବେ। ମାନେ ଇଏ ଭିଡ଼ିଓ କରିବା ଟିକେ କଥା ନୁହେଁ ହେଲା, ବହୁତ ମେହନତ ହୁଏ। ଆପଣମାନେ ତ ଫିଲ୍ଡ ଉପରକୁ ଆସିନାହାନ୍ତି, ଆପଣମାନେ ତ କେବଳ ଦର୍ଶକ ହିସାବରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା। ଯଦି ବି କେହି ଭିଡ଼ିଓ ବନାଉଛନ୍ତି, ସେ କେତେ ମେହନତ କରୁଛି ସେଇଟା କେହି ଜାଣିନାହାନ୍ତି। ହେଲେ କିନ୍ତୁ ଆମକୁ ସେତେ ମାତ୍ରାରେ ସପୋର୍ଟ ମିଳୁନାହିଁ। ହେଲା, ଆମେ ବହୁତ ମାତ୍ରାରେ ପରିଶ୍ରମ କରୁଛୁ, ରାତି ଦିନ ଏକ କରିକି ଖଟୁଛୁ ଆଉ ଭୋକ ଉପାସରେ ବି ଖଟୁଛୁ। ହେଲା, କହିତେ ଗଲେ ଆଜି ମୁଁ ଦିନ ସାରା ୱାନ୍ ଡେ ଗୋଟେ ଦିନ ହେଲାଣି ମୁଁ ମାନେ ଭାତ ଖାଇନାହିଁ ଏଯାଏଁ। ଉପାସରେ ବର୍ତ୍ତମାନ ମୁଁ ଉପାସରେ ବର୍ତ୍ତମାନ ହିଁ ଅଛି। ହେଲା, ମାର୍କେଟରେ ଯାଇଥିଲି, କ'ଣ ଟିକେ କ'ଣ ଖାଇଥିଲି। ହେଲା, କେଉଁଠି 10 10 20 ଟଙ୍କା କ'ଣ ଖାଇଥିଲି। ହେଲା, ଆଉ ମାନେ କ'ଣ କହିବି, ଏ ଭିଡ଼ିଓ ପାଇଁ ଆପଣମାନଙ୍କ ସାମ୍ନାକୁ ପ୍ରତିଦିନ ନୂଆ ନୂଆ ଜିନିଷ କ'ଣ ଆଣିବି, କ'ଣ ବ୍ଲଗ୍ ଆଣିବି, କ'ଣ ଭିଡ଼ିଓ ଆଣିବି, ଏସବୁ ମାଇଣ୍ଡର ମାନେ ପରିବାରରେ ବି ଏମିତି କାହାର ଆକ୍ରମଣରେ ଆକ୍ରାନ୍ତ ହେଇପାରନ୍ତି। ହେଲା, ଏ ଦୁନିଆ ଆଜିକାଲି ଠିକ୍ ନାହିଁ, ସେଥିପାଇଁ ଦେଖି ଚାହିଁକି ସମସ୍ତେ ରୁହନ୍ତୁ ସୁରକ୍ଷିତ ଭାବରେ। ମୁଁ ଏତିକି କହୁଛି। ହେଲା, ଯଦି ମୁଁ କିଛି ଭୁଲ ଭାଲ କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ ସାନ ଭାଇଟେ ଭାବିକି। ଜୟ ଜଗନ୍ନାଥ। ଚାଲନ୍ତୁ, ଆମ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଆମର ସୁଟିଂ ଆହୁରି ଅଛି। ହେଇସିନା ଭିଡ଼ିଓ ଦେଖନ୍ତୁ।
ମୁଁ ଶେଷକୁ ଗୋଟେ କଥା କହୁଛି, ଭିଡ଼ିଓ ତ କଣ୍ଟିନ୍ୟୁ ରହିବ। ମୁଁ ଏତିକି କହୁଛି, ଆପଣମାନେ ବି ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ ଆଉ ନିଜ ପରିବାର ସହିତ ଯୋଡ଼ି ଯୋଡ଼ି ହେଇକି ରୁହନ୍ତୁ। ଦେଶ ବିଦେଶରେ ଥାଆନ୍ତୁ, କିନ୍ତୁ ପରିବାର କଥା ବୁଝନ୍ତୁ, ବୃଦ୍ଧା ବାଳୁତ କଥା ବୁଝନ୍ତୁ। ଆପଣଙ୍କର ବି ପରିବାର ଗୋଟେ ଅଛି। ଆପଣଙ୍କର ପରିବାରକୁ ଯଥା ମାତ୍ରାରେ ସପୋର୍ଟ କରନ୍ତୁ ଆଉ ପ୍ରୋଟେକ୍ଟ ଦିଅନ୍ତୁ। ହେଲା।
ଆଉ ଚାଲ, ଆମେ ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ କି ସୁଟିଂ କରିବା ତମର? ଏଇଟା ତ ହେଲା ଇନ୍ଦ୍ର ଗୋଟେ ହେଲା ବଙ୍ଗାଳ।
ଭିଡ଼ିଓ ଚାଲିଛି।
ହଁ।
ଆଉ ଗୋଟେ କଥା।
ରମଟ ଲାଇକ୍ କରନ୍ତୁ। ଇଣ୍ଡିଆ ରିଏଲ୍ ଟାଇମ୍ ଦେଖନ୍ତୁ, 1:54 ଆସିଲା ପ୍ରାୟ ହେଲା। ଦେଖିଲେ ଆପଣମାନେ, 1:54। ଆମେ ବର୍ତ୍ତମାନ ଆମର ପ୍ରିପାରେସନ୍ କେମିତି ହେଲା, ମେକଅପ୍ କେମିତି କଲି ଆପଣମାନେ ତ ଦେଖିଲେ। ତାପରେ ଡ୍ରେସ୍ ପିନ୍ଧେଇଲି, ଚୁଟି ପିନ୍ଧିଲେ, ଟୋଟାଲ୍ ଦେଖିପାରୁଥିବେ। ମାନେ ଇଏ ଭିଡ଼ିଓ କରିବା ଟିକେ କଥା ନୁହେଁ, ହେଲା, ବହୁତ ମେହନତ ହୁଏ। ଆପଣମାନେ ତ ଫିଲ୍ଡ ଉପରକୁ ଆସିନାହାନ୍ତି, ଆପଣମାନେ ତ କେବଳ ଦର୍ଶକ ହିସାବରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା। ଯଦି ବି କେହି ଭିଡ଼ିଓ ବନାଉଛନ୍ତି, ସେ କେତେ ମେହନତ କରୁଛି ସେଇଟା କେହି ଜାଣିନାହାନ୍ତି। ହେଲେ କିନ୍ତୁ ଆମକୁ ସେତେ ମାତ୍ରାରେ ସପୋର୍ଟ ମିଳୁନାହିଁ। ହେଲା, ଆମେ ବହୁତ ମାତ୍ରାରେ ପରିଶ୍ରମ କରୁଛୁ, ରାତି ଦିନ ଏକ କରିକି ଖଟୁଛୁ ଆଉ ଭୋକ ଉପାସରେ ବି ଖଟୁଛୁ। ହେଲା, କହିତେ ଗଲେ ଆଜି ମୁଁ ଦିନ ସାରା ୱାନ୍ ଡେ ଗୋଟେ ଦିନ ହେଲାଣି ମୁଁ ମାନେ ଭାତ ଖାଇନାହିଁ ଏଯାଏଁ। ଉପାସରେ ବର୍ତ୍ତମାନ ମୁଁ ଉପାସରେ ବର୍ତ୍ତମାନ ହିଁ ଅଛି। ପୁରା ଘାଇଁ ଘାଇଁକି ଘୁରୁଛି, ନିଦ ହେଉନି, ଭୋକ ଲାଗୁନି, କିଛି ଲାଗୁନି। ଆପଣମାନେ ଭଲସେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ହେଲା, ଆମ କଷ୍ଟ କ'ଣ ଆପଣମାନଙ୍କୁ ଟିକେ ହୃଦୟକୁ ଛୁଉଁନି ନା? ହେଁ, ଯଦି ଛୁଉଁଥିବ ତାହେଲେ ଭିଡ଼ିଓ ପୁରା ଦେଖ, ସ୍କିପ୍ କରନି। ଆହୁରି ଆମର ବାକି ଅଛି, ମୁଁ ଦେଖେଇବି ବ୍ଲଗ୍ଟା। ହେଲା, ଆଉ ତୁମ ଚାର୍ଜ 100% ହେଇଯାଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ। ଆଉ ଯେମିତିକି ଆପଣମାନେ ୱେଷ୍ଟବେଙ୍ଗଲରେ ଯେଉଁ ଟପିକ୍ ଉପରେ ଆମର ଭିଡ଼ିଓ ଚାଲିଛି, ହେଲା, ଯେଉଁ ଦୋଷୀ ମାନେ ଆକ୍ରମଣ କରିଛନ୍ତି, ହେଲା, 10-20 ଜଣ ଯେଉଁ ଆକ୍ରମଣ କରିଛନ୍ତି, ଆଉ ସେ ଦୋଷୀମାନଙ୍କୁ ଦଣ୍ଡ ମିଳିବା ଉଚିତ ମୁଁ ମନେ କରେ। ଆଉ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କର କି ସେ ଦୋଷୀମାନେ ଜଲ୍ଦି ଜଲ୍ଦି ପର୍ଦ୍ଦା ସାମ୍ନାକୁ ଆସିଯାଆନ୍ତୁ ଆଉ ଭଗବାନ ତାଙ୍କୁ ସଠିକ୍ ଭାବରେ ଦଣ୍ଡ ଦେବ। ହେଲା, ଆଉ ଆପଣମାନଙ୍କ ଘର ପରିବାରରେ ଯେମିତି ରହିଲେ ମା, ମାଉସୀ, ହେଲା, ଛୁଆ ପିଲାମାନେ ସବୁ ସତର୍କ ରୁହନ୍ତୁ, ହେଲା, ସାବଧାନ ରୁହନ୍ତୁ, କାହିଁକିନା ଆପଣମାନଙ୍କ ପରିବାରରେ ବି ଏମିତି କାହାର ଆକ୍ରମଣରେ ଆକ୍ରାନ୍ତ ହେଇପାରନ୍ତି। ହେଲା, ଏ ଦୁନିଆ ଆଜିକାଲି ଠିକ୍ ନାହିଁ, ସେଥିପାଇଁ ଦେଖି ଚାହିଁକି ସମସ୍ତେ ରୁହନ୍ତୁ ସୁରକ୍ଷିତ ଭାବରେ। ମୁଁ ଏତିକି କହୁଛି। ହେଲା, ଯଦି ମୁଁ କିଛି ଭୁଲ ଭାଲ କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ ସାନ ଭାଇଟେ ଭାବିକି। ଜୟ ଜଗନ୍ନାଥ। ଚାଲନ୍ତୁ, ଆମ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଆମର ସୁଟିଂ ଆହୁରି ଅଛି। ହେଇସିନା ଭିଡ଼ିଓ ଦେଖନ୍ତୁ।
ମୁଁ ଶେଷକୁ ଗୋଟେ କଥା କହୁଛି, ଭିଡ଼ିଓ ତ କଣ୍ଟିନ୍ୟୁ ରହିବ। ମୁଁ ଏତିକି କହୁଛି, ଆପଣମାନେ ବି ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ ଆଉ ପ୍ରୋଟେକ୍ଟ ଦିଅନ୍ତୁ। ହେଲା।
ହଉ ଚାଲ, ଆମେ ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ କି ସୁଟିଂ କରିବା ତମର? ଏଇଟା ତ ହେଲା ଇନ୍ଦ୍ର ଗୋଟେ ହେଲା।